ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫାୟାର ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଡେ 9 ଆଉ ସକାଳୁ ସକାଳୁ ଉଠି ଯାଇଛି ମୁଁ ବର୍ତ୍ତମାନ। ଆଉ ପୁରା ବାହାରେ ଆଜି କାକର ପଡ଼ିଛି, ପୁରା ଅଲଗା ରେଟ୍ରେ କାକର ପଡ଼ିଛି, କାହିଁକିନା କାଲି ଟିକେ ଶୀତ ଲାଗୁନଥିଲା, ବାକି ଆଜି କାକର ଅଲଗା ରେଟ୍ରେ ପଡ଼ିଛି। ଭାଇ, ଦେଖିପାରୁଥିବ କାକର କେଉଁ ରେଟ୍ରେ ପଡ଼ିଛି। ମୁଁ ବାକି ଆସିଲା ବେଳକୁ ସକାଳୁ ଏସବୁ ଗୋଟେ ପଡ଼ିଯାଇଥିଲା, ଫିର୍ ବି ମୁଁ ଦେଖାଇ ଦେଉଛି କି କେଉଁ ରେଟ୍ରେ କାକର ପଡ଼ିଛି। ତ ଆଜିର ଦିନ କିନ୍ତୁ ଏମିତି ହିଁ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ତ କ'ଣ ଲଗାତାର ଭାଇ କଣ୍ଟିନ୍ୟୁଅସଲି ମୁଁ ପାଖାପାଖି 15 ଦିନ ହେଇଗଲାଣି ୟୁଟ୍ୟୁବ୍ ହେଇଗଲା, ଇନଷ୍ଟା ହେଇଗଲା, ଭିଡ଼ିଓ ଅପଲୋଡ଼ କରୁଛି। ତ ଯେଉଁମାନେ ଫଲୋ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ଫଲୋ କରିଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଫାଇନାଲ୍ ଗାଇଜ୍, ଟାଇମ୍ ଆସିକି ହେଇଗଲାଣି ପାଖାପାଖି ସେଇ 9:30। ଆଉ ବର୍ତ୍ତମାନ ମୋ ରୁମ୍ରେ ଅଛି। କାହ୍ନା ଯାଇଛି ଏଠି ବ୍ରସ୍ ଫ୍ରସ୍ କରିବା ପାଇଁ। କାହ୍ନା ଆସିଲେ ଗୋଟେ ଜାଗାକୁ ଆଜି ଯିବୁ ବର୍ତ୍ତମାନ, ଆଉ ଗଲେ ଆପଣମାନଙ୍କ ସହିତ ସେୟାର କରିବି ସେଇଟା କେଉଁ ଜାଗା। ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ବାରିପଦାରେ ହିଁ ଅଛି। ତ ଦେଖିବା, ଆଜି ବାରିପଦା ଟିକେ ଏକ୍ସପ୍ଲୋର୍ କରିବା, ଗୋଟେ ଭଲ ଜାଗାକୁ ଆପଣମାନଙ୍କୁ ନେଇକି ଯିବି। ଲକି ଆଉ କ'ଣ କହିବେ କୁହନ୍ତୁ ଟିକେ। ଏଇ ଯେଉଁ ଶୀତ ସକାଳର ମାହୋଲ, କ'ଣ ଆପଣ କହିବାକୁ ଚାହିଁବେ, ଟିକେ ମନ୍ତବ୍ୟ ଦିଅନ୍ତୁ। ପଣ୍ଡା ବାବୁ, କ'ଣ କହିବେ?
ଡ୍ରେସ୍ ସଫା ଚାଲିଛି, ଚାଲିବ ଏବେ।
ନା, କୁହନ୍ତୁ ଟିକେ, ଇଆଡ଼େ ଅନାନ୍ତୁ।
ଡ୍ରେସ୍ ସଫା ଚାଲିବ।
ତ ପଣ୍ଡା ବାବୁ ବର୍ତ୍ତମାନ ଡ୍ରେସ୍ ସଫା କରୁଛନ୍ତି ଆମର, ପୁରା ଲାଗି ପଡ଼ିଛନ୍ତି ସକାଳୁ ସକାଳୁ ଡ୍ରେସ୍ ସଫା କରିବାରେ। ଆଉ ଇଏ ଆମର ପୁରା ପଢ଼ାପଢ଼ିରେ ବିଜି, କାହିଁକିନା ଯେହେତୁ ଛୁଆଟାର +2 ଏକ୍ଜାମ୍। କେମିତି ଫିଲ୍ ହେଉଛି ଶୀତ ଦିନରେ ତୁ ପଢ଼ୁଛୁ, କେମିତି ଫିଲ୍ ହେଉଛି କହ?
ଜମା ପଢୁନାହିଁ, ଏବେ ଖାଲି ବହି ଖୋଲିକି ବସିଛି।
ଅଙ୍କଲ ଆଣ୍ଟି ଦେଖିବେ ଯେ ଭଲସେ କଥାବାର୍ତ୍ତା କହ। ନା, ପିଲାଟା ପଢ଼ୁଛି, ବହୁତ ପଢ଼ୁଛି। ଆଉ ଆପଣ କ'ଣ କହିବେ? ଆପଣ ଏତେ ସକାଳୁ ଉଠିଲେଣି, ବାକି ବ୍ରସ୍ କରୁଛନ୍ତି, କ'ଣ କହିବେ? ହଁ, ସେ ଖୁଣ୍ଟୁଛି ଦାନ୍ତ। ଆଉ କ'ଣ?
ଆଉ କ'ଣ କରିବା, ଏମିତି ଥଣ୍ଡା ଲାଗୁଛି।
ଥଣ୍ଡା ତ ଲାଗୁଛି, ଦେଖାଯାଉଛି ତଳ ଗୁଡ଼ା ଏତେ। ହଁ, ପଣ୍ଡା ବାବୁ ଠିକ କଥାଟା କହିଛି।
ପଣ୍ଡା ଭାଇ on fire.
Panda on fire. ଓହୋ, ଖରା ବାଜିଲେ ବାକି ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି, ଟିକେ ଖରା ଭରା ବାଜୁ, କାହିଁକିନା ସକାଳୁ ଆସିଥିଲି ଖରା ନଥିଲା, ବାକି ଏତେ ସକାଳୁ କୁଆଡ଼େ ଆସିବ ଖରା। ଆପଣମାନଙ୍କୁ ପୁରା ଦେଖାଉଛି ଛାତ ଉପରୁ ଭିଉଟା ସକାଳୁ କେମିତି ଦେଖାଯାଉଛି। ଇଏ ହେଉଛି ଆମର ଦୁଇଟା ଟାଙ୍କି। ଏଇଭଳିଆ କିଛି ଦେଖାଯାଉଛି ସକାଳୁ ସକାଳୁ। ଭାଇ, ଆଗରୁ ଏଇଟା ଅଳିଆ ହେଇକି ପଡ଼ିଥିଲା, ବାକି ପୁରା ଏଇନା କ୍ଲିନ୍ ହେଇଯାଇଛି। ତ ଏଇଭଳିଆ କିଛି ଭ୍ୟୁ ରହିଛି ସକାଳୁ ସକାଳୁ। ତ ଖରା ଟିକେ ଖାଇବା, ଖରା ଟିକେ ଦେହରେ ବାଜିଲା ପରେ ତାପରେ ଯିବା ତଳକୁ। ଭାଇମାନେ, ବର୍ତ୍ତମାନ ମୁଁ ଅଛି ବାରିପଦା ମୟୂରଭଞ୍ଜର ଗୋଟେ ବହୁତ ହି ବଢ଼ିଆ ଜାଗାରେ, ଆଉ ଆପଣମାନଙ୍କୁ ସେ ଜାଗା ଆସିଛି ମୁଁ ଦେଖେଇବା ଲାଗି। ତ ଶୀତୁଆ ସକାଳ ଅଛି, ତ ପାଗ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଯିବା ସେ ଜାଗାକୁ। ଆକ୍ଚୁଆଲି ଆମେ ଆସିଛୁ ଗୋଟେ ବାଲଡିଆ ଡ୍ୟାମ୍ ବୋଲି ନାଁ ଅଛି, ଜାଗା ଅଛି। ତ ଏଇଠୁ ପାଖାପାଖି ଆମେ ଅଛୁ 2 କିଲୋମିଟର ମାନେ ଡିଷ୍ଟାନ୍ସରେ। ମାନେ ଯଦି ଆପଣମାନେ ସିଟିରୁ ଆସିବେ ବାରିପଦାରୁ ପାଖାପାଖି 10ରୁ 12 କିଲୋମିଟର ଭିତରେ ତା'ର ମାନେ ଡିଷ୍ଟାନ୍ସଟା ପଡ଼ିବ। ଆଉ ବର୍ତ୍ତମାନ ମୁଁ ଅଛି ବହୁତ ହି ବଢ଼ିଆ ଜାଗାରେ। ଆଉ ମୁଁ ଏଠି ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଦେଖିଲି କି ଏଠି ଲୋକମାନେ ବହୁତ ହି ବଢ଼ିଆ ଭାବରେ ଚାଷ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋ ପିଛାପଟେ କେତେ ବଢ଼ିଆ ନଜାରା ଅଛି, ଆଉ ବଢ଼ିଆ ଭାବରେ ସମସ୍ତେ ଚାଷ କରୁଛନ୍ତି। ବାକି ଧାନ ଚାଷ ଦେଖିପାରୁଥିବେ, ବହୁତ ଦୂର ଦୂର ଯେଉଁଠିକି ବି ଦେଖିବେ ବଢ଼ିଆ ସେ ଚାଷ ହେଇଛି। ଆଉ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଆମେ ଛିଡ଼ା ହେଇକି ଭିଡ଼ିଓ ବନାଉଛୁ। ଆଉ ବର୍ତ୍ତମାନ ଏଇଠୁ 2 କିଲୋମିଟର ଅଛି ଆଉ ଡିଷ୍ଟାନ୍ସ, ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ ବାଲଡିଆ ଡ୍ୟାମ୍ ପାଖରେ। ଆଉ ଗଲା ପରେ ଆପଣମାନଙ୍କୁ ତାର ଦେଖେଇବି ନଜାରା କେମିତି କ'ଣ ଅଛି, ତାର ସୌନ୍ଦର୍ଯ୍ୟତା କେମିତି କ'ଣ ଅଛି, ସବୁ ଦେଖେଇବି। ତ ଟିକେ ଡିଷ୍ଟାନ୍ସରେ ଆପଣମାନଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ କେତେ ବାଟରେ ଖାଲି ଚାଷ ହେଇଛି, ମାନେ ବହୁତ ସାରା ଜମି ଚାଷ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। କାହିଁକିନା ଏଇଭଳିଆ ଜାଗା ମୁଁ ଅନଏକ୍ସପେକ୍ଟେଡ଼ ଭାବିନଥିଲି କି ବାରିପଦାରେ ଏଇଭଳିଆ ଜାଗା ଥିବ ବୋଲି। ତ ଚାଲନ୍ତୁ ଯିବା ବାରିପଦାର ସେଇ ବ୍ୟୁଟିଫୁଲ୍ ପ୍ଲେସ୍କୁ, ଯାଇକି ଦେଖିବା କି ସେଠି କେଉଁଭଳି ଭାବରେ ତାର ନଜାରା ଅଛି, ଯାଇକି ଆମେ ସେଟାକୁ ଏକ୍ସପ୍ଲୋର କରିବା। ଚାଲ।
ଭାଇ, କି ନଜାରା, ପୁରା ଅଲଗା ପ୍ରକାର ଗଜବ ନଜାରା ଭାଇ। କି ଚାଷ, ଅଲଗା ପ୍ରକାର ରେଟ୍ରେ ଚାଷ ହେଇଛି ଭାଇ, ଅଲଗା ପ୍ରକାର। ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସେଇ ସୁନ୍ଦର ପ୍ଲେସ୍ରେ, ବାଲଡିଆ ଡ୍ୟାମ୍ରେ। ଆଉ ଆପଣମାନେ ନଜାରା ଦେଖିପାରୁଥିବେ କି ବାଲଡିଆ ଡ୍ୟାମ୍ର କେଉଁ ଭଳିଆ ନଜାରା ଅଛି। ତ ବ୍ୟାକଗ୍ରାଉଣ୍ଡରେ ମୁଁ ପୁରା ପ୍ରପର ଡ୍ୟାମ୍ ଉପରେ ହିଁ ଛିଡ଼ା ହେଇଛି, ବାକି ଏବେ ପାଣି ନାହିଁ। ଆଉ ଏପଟେ ଦେଖିପାରୁଥିବେ ପୁରା ପାଣି ଅଛି ଆଉ ଲୋକମାନେ ସେଠି ଗାଧା ଗାଧି ବି କରୁଛନ୍ତି। ବାକି ଏଇପଟେ ଦେଖିବେ କି ପାର୍କିଂ ଏରିଆ ବି ଅଛି, ମାନେ ଛୋଟ ପାର୍କିଂ ଟାଇପ୍ର। ଆଉ ଏଇପଟେ ପୁରା ଡ୍ୟାମ୍ଟା ମାନେ ପୁରା ଏବେ ଶୁଖି ଯାଇଛି, ପାଣି କିଛି ନାହିଁ। ଆଉ ବାକି ଆମେ ହୁଏତ ମନସୁନ୍ ଟାଇମ୍ରେ ଟିକେ ଆସିଲେ ମାନେ ବେଶୀ ପାଣି ଦେଖିତେ ପାଇବେ। ଆଉ କିନ୍ତୁ ଶୀତ ଦିନ ଯେହେତୁ ଆମେ ଆସୁଛୁ, ସକାଳୁ ସକାଳୁ ପୁରା ପାଗ ଅଛି। ଆଉ ବର୍ତ୍ତମାନ ପାଣି ଏତେ ନାହିଁ, ତଥାପି ବହୁତ ଜୋରରେ ପାଣି ଚାଲିଛି। ଡ୍ୟାମ୍ଟା ଟିକେ ଦେଖା, ଧୀରେ ଦେଖେ। ତ ଏଇଭଳିଆ କିଛି ଜାଗା ରହିଛି। ମୋର ବହୁତ ଦିନର ଆଶା ଥିଲା କି ଗୋଟେ ଡ୍ୟାମ୍ ଆସିବା ଲାଗି, ବାକି ଆମେ ଦୁଇ ଜଣ ଆସିପାରୁନଥିଲୁ। ଆଉ ଆଜି ସୁଯୋଗ ମିଳିଲା, ତ ସକାଳୁ ସକାଳୁ ବାହାରି ଆସିଲୁ ଆମେ ଡ୍ୟାମ୍ ଆଡ଼େ। ତ ଏଇଭଳିଆ କିଛି ନଜାରା ରହିଛି। ଆଉ ଏଇଟା ହେଉଛି ପୁରା ଡ୍ୟାମ୍ଟା। ଆଉ ଏଇଠି ଦେଖିବେ, ଏଇଠି ଷ୍ଟେୟାର ଟାଇପ୍ର ହେଇଛି ସବୁ, ମାନେ ଲୋକମାନେ ସେଠି ସବୁ ଗାଧଉଛନ୍ତି ବି, ମାନେ ବହୁତ ସାରା ଲୋକ। ଏଇଭଳିଆ କିଛି ରହିଛି। ଆଉ ବାକି ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ଟା, ବାକି ଆଉ ଟିକେ ପାଣି ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଏଇଭଳିଆ କିଛି ନଜାରା ଅଛି। ଭାଇ, ନଜାରା ଦେଖ, ଭାଇ, ନଜାରା ଦେଖ, ପୁରା ଅଲଗା ପ୍ରକାର ଭ୍ୟୁ। ବାକି ଡ୍ୟାମ୍ ଶୁଖି ଯାଇଛି, ଏବେ ନାହିଁ ଏତେ ପାଣି। ଆଗରୁ ବହୁତ ସାରା ପାଣି ଥିଲା, ଏବେ ବର୍ତ୍ତମାନ ନାହିଁ। ଯଦି ବାରିପଦାରୁ ପାଖାପାଖି ଏରିଆରେ ତୁମେ ଆସୁଛ, ତାହେଲେ ବହୁତ ସୁନ୍ଦର ଜାଗା। ଡ୍ୟାମ୍ଟା ଆଉ କିଛି ନାହିଁ, ଡ୍ୟାମ୍ଟା ଖାଲି, ବାକି ବହୁତ ସୁନ୍ଦର ଲାଗୁଛି। ପାହାଡ଼ ପାହାଡ଼ ବି ଅଛି ଏଠି। ମାନେ ଏଇ ବାଟେ ଶିମିଳିପାଳ ବି ବହୁତ ପାଖରେ, ପାଖରେ କ'ଣ, ଆହୁରି ବହୁତ ବାଟ ତଥାପି। ଯଶୀପୁର, ଶିମିଳିପାଳ ରହିଲାଣି ବହୁତ ବାଟ ଏଠି। ବାକି ନଜାରା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ଯାଉଛୁ ସେପଟକୁ, ସେପଟରୁ ପୁଣି ରିଟର୍ଣ୍ଣ କରିବୁ। ଆଉ ଶୀଘ୍ର ବି ପଳେଇବାର ଅଛି। ଆଉ ବହୁତ ବଢ଼ିଆ ନଜାରା ଅଛି। ଏଇପଟେ ଦେଖନ୍ତୁ, ପୁରା ନଜାରା କେଉଁ ଭଳିଆ ଅଛି, ପୁରା ଜଙ୍ଗଲ, ଯୁଆଡ଼େ ଚାରିଆଡ଼େ ଦେଖିବେ ଜଙ୍ଗଲ। ଆଉ ଏଠାକାର ଲୋକମାନେ ବହୁତ ହି ଚାଷ କରୁଛନ୍ତି, ଯେହେତୁ ମାନେ ଡ୍ୟାମ୍ ପାଣି କି କ'ଣ ମୁଁ ଜାଣିନି, ବାକି ଲୋକମାନେ ବହୁତ ହି ଧାନ ଚାଷ କରୁଛନ୍ତି। ଯେହେତୁ ଧାନକୁ ପ୍ରଚୁର ପାଣି ଦରକାର, ବହୁତ ହି ଚାଷ କରୁଛନ୍ତି ଧାନ ଚାଷ ଲୋକମାନେ। ବହୁତ ସୁନ୍ଦର ବି ଚାଷ କରୁଛନ୍ତି, ମାନେ ଘର ଆଗରେ ଛୋଟ ଛୋଟ କିଆରି ଅଛି, ମାନେ ସେଇଠି ହିଁ ଲୋକମାନେ ଚାଷ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଭାଇ, ଏଠି ଖରା ଜବରଦସ୍ତ ହେଉଛି ଖରା। ସକାଳୁ ସକାଳୁ ପଳେଇ ଆସିବେ। ଦେଖନ୍ତୁ, ସେଠି ଛୁଆଗା କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ପାଣି ଭିତରେ ମାନେ ପଙ୍କରେ ପଶିକି ସବୁ ମାଛ ଧରା ଚାଲିଛି। ବାକି ବହୁତ ହି ସୁନ୍ଦର ଜାଗା ଅଛି, ଆସନ୍ତୁ ଭିଜିଟ୍ କରନ୍ତୁ ନିହାତି। ମୁଁ ତ କେବେ ଆସିନଥିଲି, କାହିଁକିନା ବାରିପଦାର ପାଖାପାଖି ଗୋଟେ ବର୍ଷ ରହିଲେଣି, ମୁଁ କୁଆଡ଼େ ବି ଯାଇନି। ବାରିପଦା ମାର୍କେଟ ଛଡ଼ା ଆଉ କୁଆଡ଼େ ଯାଇନି। ବାକି ଭଲ ଲାଗୁଛି, ସକାଳୁ ସକାଳୁ ଆସିଲି। ମୁଁ ବାକି ସେ ତଳକୁ ଯାଇଥିଲି, ବାକି ସୁବିଧା ନଥିଲା ଯିବା ପାଇଁ। ଚାଲ, ଏଇଆ କିଛି ଦୃଶ୍ୟ ରହିଛି, ଆପଣମାନେ ଦେଖିଲେ। ତ ଏମିତି କିଛି ଭିଡ଼ିଓଟା ରହିଛି, ଶୀଘ୍ର ଶୀଘ୍ର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରୁ ବହୁତ ସମୟ ହେଲା ଆସିଲୁଣି, ବାକି ରୁମ୍ରେ ଟିକେ ବସିଥିଲୁ। ଏବେ ଯିବି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ଦେନ୍ ଯାଇକି ଟିକେ ଖିଆପିଆ କରିବା। ଆଉ ପଢ଼ାପଢ଼ି ମଧ୍ୟ ଚାଲିଥିଲା। ଆଉ ଚାଲନ୍ତୁ ଯିବା, ଏବେ ବର୍ତ୍ତମାନ ଗାଧେଇକି ଆସିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇକି ଆସିଯାଇଥିଲୁ ରୁମ୍କୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ, କାହିଁକିନା ସେ ଯେଉଁ ମାଉସୀଙ୍କର ମୋବାଇଲଟା ଟିକେ ମାର୍କେଟରେ ଦେଇକି ଆସିଲି, ଖରାପ ହେଇଯାଇଥିଲା। ଖରାପ ତ ନୁହଁ, ନୂଆ ମୋବାଇଲଟା ପାସୱାର୍ଡ଼ ପଡ଼ିଯାଇଥିଲା, ତାକୁ ଫିଟେଇ ପାରୁନଥିଲେ ସେ, ସେଥିପାଇଁ ମୁଁ ଯାଇକି ଦେଇକି ଆସିଥିଲି। ତ ଏବେ ଯାଉଛି, ତାକୁ ନେଇକି ଆସିବି। ଆଉ ହେବ ଯଦି ଟିକେ ଜିଓ ମାର୍ଟରେ ବୁଲିକି ଆସିବି। ଜିଓ ମାର୍ଟରୁ କିଛି ଜିନିଷ ବି ଆସିବାର ଥିଲା ମୋର। ଖାଇବା ପିଇବା କିଛି ନାହିଁ ରୁମ୍ରେ, ନେଇକି ଆସିବେ, ମିକ୍ସଚର୍ ହେରିକା ନେଇକି ଆସିବେ। ତ ଚାଲ ଯିବା। ମାମା ଏଠି ଯାଉଛି, ମୁଁ ବି ଯାଉଛି। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ରୁମ୍କୁ। ଡିନର୍ ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଏବେ ଶୋଇବି, କାହିଁକିନା ଶୀତ ବାହାରେ ପୁରା ଥଣ୍ଡା ଜୋରରେ ପଡ଼ିଗଲାଣି। ଗୋଡ଼ର ହାଲତ ଯଦି ଦେଖେଇବି, ଗୋଡ଼ ବାକି ହାଲତ କିଛି ଏମିତି ଅଛି, ମାନେ ଶୁଖିଗଲା ଭଳିଆ ଟିକେ ହେଇଛି। ଆଉ କ୍ୟାମେରାଟା ଫୋକସ୍ କରୁନି। ହଁ, ଗୋଡ଼ ହାଲତ କିଛି ଏମିତି ଅଛି, ବାକି ଶୁଖି ଯାଇଛି ଟିକେ, ବଥା ଟିକେ ଟିକେ ଅଛି ତଥାପି। ତ ଏଇଟାକୁ ମୁଁ ମେଡ଼ିସିନ ନ ଖାଇଲେ ପର୍ଯ୍ୟନ୍ତ କମିବନି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ତ ଯାଇଥିଲେ ଆଜି ବୁଲାବୁଲି କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।